ଲୋଡ଼ା ନାହିଁ ମଦୁଆ ବର, ବେଦୀରୁ ଉଠିଗଲେ କନିଆଁ। ଲୋଡ଼ା ନାହିଁ ମଦୁଆ ବର, ଲୋଡ଼ା ନାହିଁ ମଦ୍ୟପ ସହ ସଂସାର। ମଙ୍ଗୁଳା କନ୍ୟାର ଏଭଳି ଚରମ ନିଷ୍ପତ୍ତି ଆଗରେ ବର ପାଲଟିଗଲା ଶିଶୁପାଳ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରେ ଘଟିଛି ଏହି ଚର୍ଚ୍ଚିତ ଘଟଣା। ନିଶାରେ ଚୁର୍ ହୋଇ ବିବାହ ପାଇଁ ଆସିଥିବା ବରକୁ ବେଦୀରୁ ବିଦା କରିଦେଲେ ଯୁବତୀ। ଜାତି ସମାଜ ଏବଂ ଉଭୟ ପରିବାରର ନିଷ୍ପତ୍ତି କ୍ରମେ ଉଭୟଙ୍କ ବିବାହକୁ ବି ବନ୍ଦ କରିଦିଆଗଲା। ତେବେ ଏଭଳି ନିଷ୍ପତ୍ତି ଲାଗି ସାରା ଜିଲ୍ଲାରେ ଯୁବତୀ ଜଣକ ଏବେ ଚର୍ଚ୍ଚାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମଙ୍ଗୁଳା କନ୍ୟାର ଚରମ ନିଷ୍ପତ୍ତି ପାଇଁ ପାଲଟିଗଲା ବର ସୁରେନ୍ଦ୍ର ନାୟକ, ପାଲଟିଗଲେ ଶିଶୁପାଳ। ଘର ତାଙ୍କର ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଅଞ୍ଚଳରେ। ସୁରେନ୍ଦ୍ରଙ୍କ ସହ ଯୁଯୁମୁରା ଗୋବର୍ଦ୍ଧନ ବଡ଼ମାଲର ଭିକ ଭୋଇଙ୍କ ଝିଅ ମମତାଙ୍କ ସହ ବିବାହ ସ୍ଥିର ହୋଇଥିଲା। ଗତ ରବିବାର ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିଥିଲେ ସୁରେନ୍ଦ୍ର। ଭୋଜିଭାତ ପରେ ନିଶାରେ ଚୁର୍ ହୋଇ ବେଦୀ ଉପରକୁ ବି ଉଠିଥିଲେ ସୁରେନ୍ଦ୍ର। ହେଲେ ବର ଟଳମଳ ହୋଇ କେତେବେଳେ ଠୁଳେଇ ପଡୁଥିଲେ ତ ଆଉ କେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଭାବି ପତ୍ନୀଙ୍କୁ। ଶେଷରେ ସାହସ ଜୁଟାଇ ଏଭଳି ମଦ୍ୟପ ବରକୁ ବିବାହ କରିବେନି ବୋଲି ରୋକଠୋକ୍ ଶୁଣାଇ ବେଦୀରୁ ଉଠି ଯାଇଥିଲେ ମମତା। ତେବେ ଏଭଳି ଘଟଣା ନୂଆ ନୁହେଁ। ଗତ ଫେବୃଆରୀ 22ରେ କଳାହାଣ୍ଡି ଜିଲ୍ଲା ଜୁନାକଳ ଅଞ୍ଚଳରେ ବି ମଦ୍ୟପ ବରକୁ ଏଭଳି ଢଙ୍ଗରେ ସାବାଡ଼ କରିଥିଲେ ମଙ୍ଗୁଳା କନ୍ୟା। ମଦ ନିଶାରେ ଚୁର୍ ହୋଇ ବିବାହ ବେଦୀରେ ପହଞ୍ଚିବା କ୍ଷତି ଚେତାଶୂନ୍ୟ ହୋଇଯାଇଥିଲେ ବର। ତେଣୁ ବାହା ହେବାକୁ ସିଧାସଳଖ ମନା କରିଦେବା ପରେ ବର ପାଲଟି ଯାଇଥିଲେ ଶିଶୁପାଳ। ତେବେ ମଙ୍ଗୁଳା କନ୍ୟାଙ୍କ ଏଭଳି ସାହସ ପାଇଁ ସବୁଠି ଏବେ ପ୍ରଶଂସା ଚାଲିଛି। ତେବେ ବର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମଦୁଆ ବରକୁ ଛି କରିଥିବା ଏହି ମଙ୍ଗୁଳା କନ୍ୟାଙ୍କ ନିଷ୍ପତ୍ତିକୁ ନେଇ ସାରା ସମ୍ବଲପୁର ଜିଲ୍ଲାରେ ଚର୍ଚ୍ଚା ପାଲଟିଛି।